ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଆଗରୁ ଜଣେଇ ଦେଉଛି, ଆଡ଼ଭାନ୍ସ ହାପି ଦିୱାଲି। ତ ସମସ୍ତଙ୍କ ଘରେ ଖୁସିର ଦୀପ ଜଳୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ କାଲିଠାରୁ ତ 12ଟାରୁ ଧନତେରସ ଚାଲିଛି ଆଉ ଆଜି 12ଟା ପର୍ଯ୍ୟନ୍ତ ରହିବ। ତ ଯିଏ ଯାହା ବି କିଣିବାକୁ ଥିବ କିଣିବେ। ତ ଆମେ ତ କିଛି ବେଶୀ ଜିନିଷ କିଣିପାରିବାନି, ସୁନା ରୂପା ଉପରେ ତ ମୁଁ କିଛି କିଣିପାରିବିନି। ତ ଯଦି ବି ଆପଣମାନେ କିଣିପାରିବେନି, ତାହେଲେ ଏଇଟା ବି ମନେ ରଖନ୍ତୁ, କିଛି ନହେଲେ ବି ଧନିଆ କିଣିବେ ଆଉ ଲୁଣ କିଣିବେ, ଛାଞ୍ଚୁଣି କିଣିବେ, ଯଦି ଲକ୍ଷ୍ମୀ କଉଡ଼ି ବି କିଣିପାରନ୍ତି। ଏମିତି ସବୁ ରହୁଛି। ଆ ଭିତରୁ ଯେଉଁଟା ବି ଗୋଟେ ଆଣିକିରି ଆଜି ଘରେ ରଖନ୍ତୁ। ମା ଲକ୍ଷ୍ମୀ ଆସିବେ ବୋଲି ମୁଁ ଶୁଣିଛି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ବି ଅଛି। ତ ସମସ୍ତଙ୍କର କଷ୍ଟ ଦିନ ଥାଏ, ତାପରେ ବି ଖୁସି ଦିନ ଆସେ। ତ ସମସ୍ତଙ୍କ ଘରେ ଖୁସିର ଦିନ, ଖୁସିର ଦୀପ ଜଳୁ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ତ ଚାଇନିଜ୍ ସାମାନ ବାହାରିଛି, ଦୀପ ଲାଇଟ୍ ଟାଇପ୍ର ବାହାରୁଛି, ସେଗୁଡ଼ାକରେ ପାଣି ହଉ ନହେଲେ କ'ଣ ସେଇଟା ଗୋଟେ ପଡ଼ୁଛି ଅଏଲ୍ ଟାଇପ୍ର, ସେଇଟା ପକାଇଦେଲେ ସେଇଟା ଦୀପ ଜଳିବ। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଚାଇନିଜ୍ ସାମାନ କିଣିବେ, ଆମର ଓଡ଼ିଆ କାରିଗର କ'ଣ କରିବେ? ସମସ୍ତେ ଯେଉଁ ମାଟିରେ ଦୀପ ବନେଇଛନ୍ତି, ତାଙ୍କର ଯଦି ତମେ କିଣିବନି, ତାହେଲେ ଆମର ମାନେ କାରିଗରମାନେ ଆଉ କିଛି କାମ କରିବେନି, ଖାଇବାକୁ ହିଁ ମିଳିବନି। ତ ଆମେ ଯେମିତି ଦୀପାବଳି ସମସ୍ତେ ପାଳନ କରୁଛେ, ସେମିତି ତାଙ୍କ ଘରେ ବି ଖୁସିର ଦୀପ ଜଳୁ। ସମସ୍ତେ ମାଟି ଦୀପ କିଣନ୍ତୁ ଆଉ ମାଟି ଦୀପରେ ସଞ୍ଜ ତେଲ କିମ୍ବା ଘିଅ ପକେଇକିରି ଦୀପ ଜାଳନ୍ତୁ ଆଉ ଦୀପାବଳି ପାଳନ କରନ୍ତୁ। ତ ମୁଁ ବି ମାଟି ଦୀପ କିଣିଛି, ଦେଖନ୍ତୁ, ମାଟି ଦୀପରେ ଆମେ ଦୀପ ଲଗେଇବା। ତ ସମସ୍ତେ ବି ମାଟି ଦୀପ କିଣନ୍ତୁ। ତ ଆଜି ଗୋଟେ ସ୍ପେଶାଲ ଡିଶ୍ କରିବା ଆଉ ସେଇଟା ହେଲା ମାଣ୍ଡିଆ ଚୁନା ଉପରେ। ତ ପ୍ଲିଜ୍ କଣ୍ଟିନ୍ୟୁ, ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ରଥମରୁ ହିଁ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟଟେ କରନ୍ତୁ। ତ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯାଉ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମାଣ୍ଡିଆକୁ ଆମର ଜାତୀୟ ଖାଦ୍ୟ ରୂପରେ ଘୋଷଣା କରାହେଇଗଲା, ସମସ୍ତେ ଜାଣିଥିବେ, ନ୍ୟୁଜ୍ରୁ ବି ଦେଖିପାରୁଥିବେ। ମୁଁ ଆଉ ମାଣ୍ଡିଆରେ ଆପଣମାନଙ୍କ ସହିତ ବଢ଼ିଆ ରେସିପିଟେ ସେୟାର କରୁଛି ଆଉ ଆପଣମାନେ ଖାଆନ୍ତୁ ବି, ଟେଷ୍ଟ ବହୁତ ଲାଗିବ। ମୁଁ ମାଣ୍ଡିଆ ଚୁନା ନେଇଯାଇଛି ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଅଦା ରସୁଣ ଛେଚିକି ନେଇଛି ଆଉ ଆଳୁ ଚିପ୍ସ ବନେଇବା ପାଇଁ ମୁଁ ନେଇଛି। ଏଥିରେ ଆପଣମାନେ ପୋଦିନା ପତ୍ର ବି ପକାଇ ପାରିବେ, ବହୁତ ଟେଷ୍ଟ ଆସିବ ତା'ର। ଆଉ ଯଦି ବି ଉପାସ କରୁଥିବେ, ତାହେଲେ ତ ମାନେ ରସୁଣ ନ ପକାଇକିରି ଖାଲି ଅଦା ଟିକେ ହେଉଛି କାଟିକି ପକାଇବେ। ତ ଏଇଟା ମୁଁ ଗୋଳେଇ ଦେଲି ଭଲ ଭାବରେ। ଯଦି ବି ଆପଣମାନଙ୍କର ଗୋଟା ମାଣ୍ଡିଆ ଅଛି, ତାକୁ ଟିକେ ଭଲ ଭାବରେ ବତୁରେଇକି ପାଣି ଦେବେ, ପାଣି ଦେଇକିରି ତାକୁ ବାଟିକି ବି ଛାଣି ପାରିବେ। ଏଥିରେ ଆପଣମାନେ ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଡ଼୍ କରିନି। ଟୋଟାଲି ପୁରା ମୋର ମାଣ୍ଡିଆରେ ମୁଁ ଆଜି ବନେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ପୁରା ଖାସ୍ତା ହେଇକିରି ବି ଛାଣି ହେଇଛି ପୁରା। ଦେଖନ୍ତୁ, ଛଣା ହେଇଗଲାଣି, ଖାଲି କଲର୍ ଆଡ଼େ ଯିବନି, କିନ୍ତୁ ଦେହକୁ ବହୁତ ଭଲ ଆମର ମାଣ୍ଡିଆ ଚୁନାର ଚିପ୍ସ। ହଁ, ସେଥିରେ ଚାଞ୍ଚ।
କଳା ହେଲା 2 ଟଙ୍କା।
ହଁ।
ଆଉ ସେଇଟା
ପଣ୍ଡିତ ହବ ଆଉ 5 ଟଙ୍କା ସେଇଟା ଆଉ।
9 ଟଙ୍କା ହେଇଗଲା।
ହଁ।
ଆଉ
ଝିଅ, ABCD ଲେଖିଲ, ABCD।
ନ ଘୋଷିବ ଛେଚିଥିବ ଆଉ।
ଇଏ ବୋପା, ସେ ପଟାରେ ଲେଖିଲା ଭଳିଆ ଏ ଲେଖିଲେ କ'ଣ? ହଁ, ଆଉ ନାଇଁ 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 ନାଇଁ, ସେଇଥିରେ ଲିଭେଇଲେ ହବନି ମାମା। ପେନସିଲ ହେଠି ମା ଚାଞ୍ଚ, ହେଠି ମା ଚାଞ୍ଚ।
ଏଇଟାରେ ଲେଖୁ।
ହୁଁ, ସେଇଟା ଲେଖିବ। ପେନ୍ ନାଇଁ, ପେନ୍ ଲେଖିଗଲେ ତମେ ପୁରା ଖାତା ନଷ୍ଟ କରିଦବ। ମୁଁ ସେଇଟାରେ ରୁହ, ତମ ନାଁ ଆଉ ତମ ବାବାଙ୍କ ନାମ ସବୁ ଲେଖିଦେଇ ହେଲା, ଲେଖିଦେଇ। ଝିଅ, ତମ ବାବାଙ୍କ ନାଁ କ'ଣ? ଆଉନି? ଆଉଛି ତ କହୁନୁ।
ହେଇଠି ହେଇଠି ହେଇଠି।
ହଁ, ହେଇଗଲା। ତମ ବାବାଙ୍କ ନାଁ କ'ଣ? ଧନ୍ୟଛା ଭଲ।
ଲେଖିଦିଅ, ଅ ଆ ଲେଖିଦିଅ।
ମା ଅ ଆ ଲେଖିଦବ, ଅ ଆ ପାଠ ପଢିଦବ ଲୋ। ଇଏ ବାପା, ହଁ, ଅ ହେଲା।
ଖାଇଲା।
ଆଉ ଟିକେ ରହ, ଅ ଆ ମା ପାଠ ପଢିବ କହୁଛି, ସେଇଟାରେ ତୁ ପାଠ ପଢେ। ମାମା ଦଉଛି ପୁରା।
ମତେ ଦଉଛି ଯେ ଏଇଟା କେରେ କେରେ ହେଇ।
ହଁ। ନାଇଁ, କେର କେରା ନାଇଁ, ଠିକ ଅଛି।
ଅଛି।
ହଁ, ଠିକ ଅଛି। ତ ମୁଁ ଲାଇନଟା ଧରା ପଡୁନି, ଛୋଟ ଛୋଟ ଲାଇନ ଯାଏ ନା।
ଆ କ'ଣ ଲେଖୁଛି ମା? ଲେଖୁଛି, କ'ଣ ଲେଖୁଛି ଝିଅ? ଅ ଆ ହର୍ଷଇ ଦୀର୍ଘଇ। ତମ ନାଁ ଲେଖୁଛନ୍ତି?
ନାଇଁ ଲୋ, ନାଇଁ।
ହଁ, ପାଠ ପଢା ଚାଲିଛି ଗୋସେମା ନାତୁଣୀ। ବାବା ନାଁ ଲେଖୁଛନ୍ତି? ହଁ, ହଉ, ପାଠ ପଢ, ପାଠ ପଢ। ଛାଡ଼।
ମା ଫୁଲେ ଦଉଛି। ମାକୁ କଲେ, ମାକୁ ଦୁଶୁନ କଲେ।
ଆଉ ତୋ କଣ ଅ ଆ ଇ କିଏ ହେଲା ତା?
ନିଅ, ଖାଅ। ହୁଁ ମାମା।
ନା ନା, ତଲେ।
ହେଲେ।
ହୁଁ, ତା ଖାତା ବି ଥୋଇଦେ। ୟା ତଳେ ଥୁଆ କହିଲଣି।
ନେ କଳ ନଗର ଖାଇବ ଚାଲ ମା ଝିଅ।
ଭଲ ଲାଗୁନି? ହୁଁ।
ଭଲ ଲାଗୁଛି।
ମାଣ୍ଡିଆ ଚୁନାରେ।
ହେଲା।
ହୁଁ। ଆଉ ପୋଦନା ପତ୍ର ହଁ ପକେଇ, ଏ ଯୋଉ ଧନିଆ ପତ୍ର ହଁ ପକେଇଲେ ଆହୁରି ସ୍ୱାଦ। ଖାଇଲ ଝିଅ ଚିପ୍ସ ମାଣ୍ଡିଆ ଚୁନାର? ଆଜି ଭାତ, ଡାଲି ଆଉ ଚିପ୍ସ। ଆଉ ଚିପ୍ସ ତ କେଉଁଥିରେ କରିଛି ଆପଣମାନେ ଜାଣିପାରିଲେ, ମୁଁ ମାଣ୍ଡିଆ ଚୁନାରେ କରିଛି। ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ବହୁତ ମଲେଇ ପାଇଁ କାନ୍ଦୁଛି। ନେ, 5 ଟଙ୍କିଆଟା ଆଣେ, ହେଲା, 5 ଟଙ୍କା ଆଣିବୁ। ଯା। ଗୋଟେ ଗୋଟେ 5 ଟଙ୍କିଆଟେ ଦେଇଦିଅ। ନାଇଁ, ଗୋଟେ। ହଁ, ଆଇସ୍କ୍ରିମ୍ ଖାଇବାକୁ ବାୟା ହେଇଯାଉଛି। ଥଣ୍ଡା ଧରୁ ବା ନାକରୁ ପାଣି ବାହାରୁ। ଆଉ ପଇସା ଆଣୁନୁ? ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ କରିଦେଲାଣି। ଆଣେ, ପଇସା ଧରିକି ଆ, ତାପରେ ଖାଉ। ଏଇଟା ଆଇସ୍କ୍ରିମ୍ ବାୟାଣୀ ଆହୁରି କେମିତି ଷ୍ଟାଇଲରେ ବସା ହେଇଛି। ଅନେଇଲେ ଟିକେ। ଧନତେରସରେ ଚୁଟକି କ'ଣ କିଣିଲା ନା ଆଇସ୍କ୍ରିମ୍, ଆହୁରି ଖାତା ପେନ୍ ସବୁ। କେମିତି ଲାଗୁଛି ମାମା? ଆହ, ଟେଷ୍ଟି। ମୋ ତ ଦାନ୍ତ ବିନ୍ଧୁଛି ଲୋ, ମୁଁ ଖାଇନି। ତୁ ଖା ଏକୁଟିଆ। ଆଉ ଟେଷ୍ଟିଂ ଖା। ଏଇଟା ହେଲା ଲେହେଙ୍ଗା ବ୍ଲାଉଜ, ଆଉ ଆକୁ ଡିଜାଇନ୍ ବି ବେଶୀ କରାହେଇନି। କାଲି ସିଲେଇଲା ବେଳକୁ ବି ରାତି ହେଇଗଲାଣି, ପ୍ରାୟ 11ଟା ହେଇଗଲାଣି, କାହିଁକିନା ଦିନରେ ସିଲେଇ ହେଉନି। ଇଏ ଆମର ଦୁଷ୍ଟାମି ଲାଗୁଛନ୍ତି ଟିକେ। ତାପରେ ମୋର ଟିକେ ଦେହ ଭଲ ରହୁନି, ଟିକେ ରେଷ୍ଟ ଯଦି ନ କରି ମୁଣ୍ଡ ଆଖି ବିନ୍ଧା ବାହାରି ପଡ଼ୁଛି। ଇଆଡ଼େ ଦାନ୍ତ ଯୋଗୁରୁ କାନ ବି ବିନ୍ଧୁଛି। ତ ଦିୱାଲି ଆସୁଛି ଚୁଟକି ମାମା, ଦୀପାବଳିରେ ମାଟି ଦୀପରେ ଦୀପ ଲଗେଇବାର ନା ଯୋଉ ପ୍ଲାଷ୍ଟିକ ଲାଇଟ୍ ଦୀପ ଲଗେଇବାର, କ'ଣ କହିଲ? ନା, ମାଟି ଦୀପ। ମାଟି ଦୀପରେ ଘିଅ, ସଞ୍ଜ ନହେଲେ ତେଲ ପକେଇକି ଲଗେଇବାର। ଯଦି ଲଗେଇବା ଆଉ ଘରକୁ ମା ଲକ୍ଷ୍ମୀ ଆସିବେ ଆଉ ଘର ଆଲୋକ ହବ। ପିତୃପୁରୁଷ ଲୋକମାନେ ମାନେ ତାଙ୍କମାନଙ୍କୁ କାଲି ଡାଙ୍ଗ ଦେଖାହବ, ହେଲା? ଡାଙ୍ଗ ଦେଖିଲେ କ'ଣ କହିବ? ବଡ଼ ବଡ଼ିଆ ହଉ, ସଡ଼ସଡ଼ିଆ ହଉ। ଚୁଟିକି ଆମର କହିବ। ଗତ ବର୍ଷ ମାନେ ଛୋଟ ଥିଲା ଆହୁରି, ମାନେ ବାଣକୁ ଦେଖିଲେ ଏମିତି ଡରୁଥିଲା ଯେ ଆଉ କହିବା କଥା ନାହିଁ, ପୁରା କାନ୍ଦିବାର ଖାଲି। ଏବେ ବି କାନ୍ଦୁଛି। କିଏ ବି ଯଦି ଦାଣ୍ଡରେ ବାଣ ଫୁଟେଇବ କାନ୍ଦୁଛି ଖାଲି। କ'ଣ କରିବା, କାଲି ଦିନଟା କେମିତି ରହିବ ସିଏ ମୋତେ ଚିନ୍ତା ଲାଗିଲାଣି ରାତି ପର୍ଯ୍ୟନ୍ତ। ସେ ବାଣ ଫୁଟିବା ଆଗା ସେ ସାଉଣ୍ଡ ଶୁଣିଲେ ଇଏ କାନ୍ଦୁଛି ଜୋରସେ। ଝିଅ, ବାଣ ଫୁଟେଇବନି ତମେ? କ'ଣ ବାଣ ଫୁଟେଇବ ନା ଘରେ ଲୁଚିକି ଶୋଇବ କୁହ? ଘରେ ଲୁଚିକି ଶୋଇବ? ଏମିତି କଥା। ମୁଁ ଝିଅ ଚକ୍ର ବାଣ ଆଣି, ଚକ୍ର ବାଣ ଏଇଠି ଲଗେଇ ନା ଘିରି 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 ବୁଲିବ ଲଗେଇ। ହୁଁ, ଆଉ ରସୁଣ ବାଣ ଆଣିଆ, ଆଉ ମରିଚ ବାଣ ଆଣିଆ, ଆଉ ଡିଆସିଲି ବାଣ ଆଣିଆ, ଆଉ ରିଲ୍ ବାଣ ଆଣିଆ, ଆଉ ବନ୍ଧୁକ ଆଣିଆ, ଆଉ ତ କିଛି ବାଣ ଆଣିଆନି। ଆଉ କ'ଣ? ଆଉ ଗୁହ ବାଣ ଆଣିଆ, ସାପ ବାଣ, ସାପ ବାଣ ଏମିତି ଏମିତି ଖାଲି ଲଗେଇଦେଲେ ସୁର କିନା ଏମିତି ହେଇକିରି ସିଏ ହଗିଦବ ଗଲା, କାମ ସରିବ। ସେ ବାଣ ଆଣିଆ। ଆଁ ମାନେ ଏତେ ବାଣକୁ ଡରୁଛି ଆଉ କହିବା କଥା ନାହିଁ। ତା ସାଉଣ୍ଡ ଶୁଣିଲେ ଘରକୁ ଧାଇଁ ଆସୁଛି, କାନ୍ଦୁଛି। ସେଇଠି ଆଉ କାନ୍ଦିବନି, ସେଇଠୁ ଦୌଡ଼ିକି ଆସିକି ଏଇଠି ଘରେ କାନ୍ଦିବ। ତ ନାଟକ ବହୁତ ବାହାର କରୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜିର ମିଲେଟ୍ସରେ ବା ମାଣ୍ଡିଆ ଚୁନାରେ ମୁଁ କେମିତି ଗୋଟେ ପକୁଡ଼ି ବନେଇଲି, ଆପଣମାନଙ୍କ ସହିତ ସେୟାର କରିଲି। ତ ମାନେ ବହୁତ ଟେଷ୍ଟ ଥିଲା କି ବିଶ୍ୱାସ ବି କରିବନି। ଯଦି ବି ନିଜେ ମାନେ ଘରେ ସେଇଟାକୁ ରେସିପିଟାକୁ ତିଆରି କରନ୍ତୁ, ତାପରେ ଖାଆନ୍ତୁ। ଖାଇଲେ ତାପରେ ଯାଇକିରି କମେଣ୍ଟ କରିବେ, ସେମିତି କମେଣ୍ଟ କରିବେନି। ତ ଖାଇବେ, ତାପରେ ଯାଇ କମେଣ୍ଟ କରିବେ କେମିତି ଲାଗିଲା। ତ ବେସନ ଆଉ କର୍ଣ୍ଣଫ୍ଲୋର ପାଉଡ଼ର ପକେଇକିରି ଚିପ୍ସ କଲେ ଟେଷ୍ଟ ନା ମାଣ୍ଡିଆ ଚୁନାରେ ଟେଷ୍ଟ? ଏଇଟା ହେଲ୍ଦି ଆଉ ମାନେ ଭିଟାମିନ୍ ଜିନିଷ ବହୁତ ଭରପୁର ଭାବରେ ଅଛି। ଏଇଟା କପି କରୁଛି, ସବୁ କଥାରେ କପି କରୁଛି। ତ ମାନେ ମାଣ୍ଡିଆ ଚୁନାରେ ଭିଟାମିନ୍ ଅଧିକ ଅଛି, ଆଇରନ୍ ଅଧିକ ଅଛି। ଆଉ ସମସ୍ତେ ବି ଜାଣିଛନ୍ତି, ପ୍ରେଗନେନ୍ସି ସମୟରେ ଯେଉଁ ଯଦି ଛୋଟ ଛୁଆ ଥିବେ, ଜନ୍ମ ହେଇଥିବେ, ସେ ସମୟରେ ହିଁ ମାଣ୍ଡିଆ ଖାଇବା କଥା ନୁହଁ, କାହିଁକି ନା ସେ ସମୟରେ ଦେହ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ମାନେ ମା ପିଲା ଦୁଇ ଜଣ ଯାକ ଥଣ୍ଡା ହେବ। ସେଥିପାଇଁ ସେ ସମୟରେ ଟୋଟାଲି ମାଣ୍ଡିଆ ଚୁନା ୟୁଜ୍ କରନ୍ତୁନି। ଆଉ ସବୁ ଟାଇମ୍ରେ ବୟସ୍କ ମଣିଷ ହଉ, ଛୋଟ ଛୁଆମାନଙ୍କୁ ଦେଲେ ବି ବହୁତ ଭଲ। ଆମେ ବି ଦେଖିଥିବେ ଆପଣମାନେ, ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ। ମୋର ଗୋଟେ ମୁଁ ଚୁଟକି ପାଇଁ ଛତୁଆ କଲେ ବି ତାହିଁରେ ବି ମୁଁ ମାଣ୍ଡିଆ ୟୁଜ୍ କରେ। ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିଛି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଟା ହୋମ୍ ମେଡ଼୍ ଛତୁଆ ମୁଁ ଘରେ ବନାଏ କେମିତି, ଚୁଟକି ପାଇଁ ମୁଁ ସେଇଟା ବନେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଥିଲି। ତ ସେ ଯାଇକି ଦେଖିପାରିବେ ବି ସେଇଟା କେମିତି ବନାଯାଏ ସବୁ, ମାନେ ଡ୍ରାଏ ଫ୍ରୁଟ୍ ସବୁ ଜିନିଷକୁ ନେଇକିରି, ମାନେ ମୁଁ ତା ପାଇଁ କେମିତି ଛତୁଆ ବନଉଛି ଆଉ ଚୁଡ଼ା ସବୁ ଜିନିଷକୁ ନେଇକିରି ମୁଁ ବନାଏ କେମିତି, ସବୁ ଦେଖିପାରିବେ ଆପଣମାନେ ଯାଇକିରି। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ବେଶୀ ଲଙ୍ଗ୍ ହେଇଗଲାଣି। ତ ଦୀପାବଳି ତ ଜାଣିଥିବେ, ବହୁତ ସାରା କାମ ବି ଘରେ। ମୁଁ ଘର ଦ୍ୱାର ସଫାସୁତୁରା ସବୁ ହେଇଗଲାଣି। ତ ଆହୁରି ବି ବେଶୀ ଟିକେ ଏଇଆଡ଼େ ସିଲେଇ କାମ ଅଛି, ଆହୁରି ବି ସିଲେଇ କରିବାର ଅଛି। ତ ମସିନ୍ ବି ପୂଜା ହେବ, ପୋଛାପୋଛି, ଆହୁରି ସବୁ ଅଏଲିଂ କରାହେବ ମସିନ୍ଟାକୁ। ତ ଆଉ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓକୁ, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓକୁ ଆସିକି ସମସ୍ତେ ସମସ୍ତଙ୍କର ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ସବସ୍କ୍ରାଇବ୍ କଲେ ଖାଲି କରିଦେଲେ ହେବନି, ତ ଆପଣମାନେ ଆସିକି ଭିଡ଼ିଓକୁ ବି ଦେଖନ୍ତୁ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଚୁଟକି ମାମା ଦୁଷ୍ଟ, ସେଗୁଡ଼ା ଟେକି ପାରିବ ଏତିକି ଯାହା ପନିପରିବା? ତ ବହୁତ ଦୁଷ୍ଟାମି କରୁଛି। ତ ତମେ ବି ଶୀଘ୍ର ଯାଇକିରି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି। ଆଉ କମେଣ୍ଟ ବି ନିଶ୍ଚିତ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବେଇବେ। ସେଇଟାକୁ ଯଦି ଭୁଲିଯାଏ, ତାହେଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବନି ମୁଁ ଯଦି ଭିଡ଼ିଓ ଛାଡ଼ିବି। ତ ଫୁଲ୍ ସପୋର୍ଟ କରନ୍ତୁ ଆପଣମାନେ, ଏତିକି ରିକ୍ୱେଷ୍ଟ କରୁଛି। ଆଉ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ ହାପି ଦିୱାଲି। ଆଜି ଧନତେରସ ଚାଲିଛି, କାଲି 12ଟାରୁ ଆଜି 12ଟା ପର୍ଯ୍ୟନ୍ତ ତ ଧନତେରସ ଚାଲିଛି। ଆଉ ଦିୱାଲି ପାଖେଇ ଆସିଲାଣି, ସମସ୍ତେ ପଟାକା କିଣିବେ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ମାନେ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ହାପି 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 ଦିୱାଲି ସମସ୍ତଙ୍କ ଘରେ ପାଳନ କରନ୍ତୁ। ଆଉ ମାଟି ଦୀପରେ ହିଁ ଦୀପ ଲଗାନ୍ତୁ, ଏତିକି ରିକ୍ୱେଷ୍ଟ ରହୁଛି ସମସ୍ତଙ୍କୁ। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।